ଅନ୍ତ ଘଟାଇ ସୁକିନ୍ଦା ବ୍ଲକ କଲୋନୀ ପରିସରରେ 24 ତାରିଖ ପୂର୍ବାହ୍ନରେ ଗ୍ରାମ ନ୍ୟାୟାଳୟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଏକ ସମାବେଶରେ ଉଦ୍ବୋଧନ ଦେଇଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜଜ୍ ଶ୍ରୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ସୁକିନ୍ଦା ଓକିଲ ସଂଘର ସଭାପତି ବିବେକାନନ୍ଦ ବୋଷ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ମାନିନୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ହାଇକୋର୍ଟ ପ୍ରଶାସନିକ ରେଜିଷ୍ଟ୍ରାର ରାଜେନ୍ଦ୍ର କୁମାର ତୋଷ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଅତିରିକ୍ତ ଏସ୍ପି ଜୟରାମ ଶତପଥୀ, ନ୍ୟାୟାଳୟର ନବନିଯୁକ୍ତ ବିଚାରପତି ବିଜୟଲକ୍ଷ୍ମୀ ମହାପାତ୍ର, ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା, ବିଡିଓ ଡକ୍ଟର ବିଶ୍ୱଜିତ ଦାସ, ସରକାରୀ ଓକିଲ ଚନ୍ଦ୍ରକାନ୍ତ ପାତ୍ରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ସୁକିନ୍ଦା ଯାଜପୁର ରୋଡର ବ୍ୟାସନଗର, ଚଣ୍ଡିଖୋଲ ଓକିଲ ସଂଘର କର୍ମକର୍ତ୍ତା ଏବଂ ବହୁ ସଦସ୍ୟ, ବୁଦ୍ଧିଜୀବୀ, ସାମ୍ବାଦିକ, ଜନପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସୁକିନ୍ଦା କଳା ବିକାଶ କେନ୍ଦ୍ରର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିଥିଲେ। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ report, Odisha mobile TV.
To ensure that cases progress well, people develop confidence in this court that it will be able to deliver justice. We know for a fact that the young judicial officer has come with a lot of idealism and she also expects to do her best, but she cannot do it on her own. She will need the cooperation of the bar at every stage. I am sure you will not be wanting. With a new court here, it's a pride. It's a matter of pride for all. We'll do it together.
Om Swasti no Indro
You can close that curtain again.
ଆପଣ ଏପଟକୁ ଆସନ୍ତୁ, ଏପଟୁ ନେବେ, ସେ ସେଠି ବସିବେ, ସେ ଏପଟୁ ଆପଣ ଏଇଠୁ ନେଇଯାଆନ୍ତୁ।
Camera not allowed in court.